ଆଜି ପଞ୍ଚମ ଦିନରେ ଆସି ଆମରଣ ଅନଶନ ହିମାଂଶୁ ବାବୁଙ୍କର ପହଞ୍ଚିଲାଣି। ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନାହିଁ। ମୁଁ ଅନୁରୋଧ କରୁଛି, ଜିଲ୍ଲାପାଳ ନିଜେ ସ୍ପଟକୁ ଆସି ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ନ୍ୟାଯ୍ୟ ଦାବି। ସୂତାକଳ ଯେଉଁଟା ହେଇଥିଲା 1999 ମସିହା ମହାବାତ୍ୟାରେ ନଷ୍ଟ ହୋଇଯାଇଛି। ଏସ୍ବିଆଇରୁ 45 ଲକ୍ଷ ଟଙ୍କାର ଋଣ ହେଇଥିଲା, ସୁଧ ମୂଳ ମିଶିକରି 4 କୋଟି 75 ଲକ୍ଷ ଟଙ୍କା ହେଇଛି। SBI ସାଙ୍ଗରେ ସରକାର କଥାବାର୍ତ୍ତା କରିକିରି ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ କରିକିରି ଏଠି ସୂତାକଳ ନହେଲେ ବି ଅନ୍ୟ କିଛି ବହୁତ କିଛି ଜିନିଷ ହେଇପାରିବ। ଯେଉଁଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ଅଛି, କୌଣସି ବଡ଼ ହସ୍ପିଟାଲ ହେଇପାରିବ, କଲେଜ, ଭଲ ଇଞ୍ଜିନିୟରିଂ କଲେଜ ହେଇପାରିବ। ତେଣୁ ଏଠି ଯେଉଁ ଲୋକମାନେ, ଏଠି 1200 ପରିବାରର ଲୋକମାନେ ଚାକିରି କରିଥିଲେ, ଚାକିରି ହରେଇଲେ, ଗୋଟେ ପେନସନ୍ 500 ଟଙ୍କା ପାଉଛନ୍ତି, ତାଙ୍କ ପରିବାରର ଦୁଃଖ ଦୂର କରିବାକୁ ସରକାର ଚେଷ୍ଟା କରନ୍ତୁ ଓ ଯେଉଁ 32 ଏକର ଜମି ଅଛି, ସେଟା ଶାଗ ମାଛ ଦରରେ ବିକ୍ରି ନ ହେଇକରି ଗୋଟେ ଭଲ କାର୍ଯ୍ୟକ୍ରମରେ ଲାଗୁ। ତିର୍ତ୍ତୋଲବାସୀଙ୍କର ଉନ୍ନତି ପାଇଁ ଏ ଜମି ବ୍ୟବହାର କରାଯାଉ।
ଆଉ ସାର୍, ରାଜ୍ୟ ସରକାର ରୋଜଗାର ପାଇଁ ବିଭିନ୍ନ ପ୍ରକାର ଅବଲମ୍ବନ ନେଉଛନ୍ତି, କିନ୍ତୁ ଏଠି ବି କିଛି ଯେଉଁମାନେ ରୋଜଗାର କରୁଥିଲେ, ସେମାନେ ତ ରୋଜଗାର ହରାଇ ବସୁଛନ୍ତି। ତ ଆକୁ କାହିଁକି ଚଲାଉନାହାନ୍ତି? କାହିଁକି ଏତେ ଦୁର୍ବଳତା ଏଠି?
2004 ମସିହାରେ ଯେତେବେଳେ ମୁଁ ତିର୍ତ୍ତୋଲର ବିଧାୟକ ଥିଲି, ସେତେବେଳେ ଆସେମ୍ବଲିରେ ଗୋଟେ କମିଟି ଆସିଥିଲା, ଗୋଟେ ରିପୋର୍ଟ ଦେଇଥିଲା। ସେ ରିପୋର୍ଟ ଉପରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରତିଷ୍ଠା ସରକାର କରିଥିଲେ। ସିଏ ତାଙ୍କ ରିପୋର୍ଟ ଦେଇଥିଲେ। କାହିଁ ଚାଲୁନି ନ ଚାଲୁନି, ରାଜନୈତିକ କାରଣ ହଉ, ବିଭିନ୍ନ କାରଣରୁ ହଉ, ଚଲେଇବା କଥା କାହିଁ ଚାଲୁନି ମୁଁ କହିପାରିବିନି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ନିବେଦନ କରୁଛି, ଏ ସମସ୍ୟାର ତୁରନ୍ତ ସମାଧାନ।
ନଳିନୀ ସ୍ୱାଇଁ, ପିସିସି ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଏ ଯେଉଁ ଆମର ଅନଶନର ପଞ୍ଚମ ଦିନରେ ଆପଣ ଆଜି ସମର୍ଥନ ଜଣାଇବାକୁ ଆସିଲେ, କିନ୍ତୁ 5 ଦିନ ହେଲା କିଛି ପ୍ରଶାସନ ଆସୁନି, ସେ ବାବଦରେ କ'ଣ କହିବେ?
ସମର୍ଥନ ଆଜି ଜଣାଇବାକୁ ଆସୁନୁ, ଆମେ ଆଗରୁ ଜଣେଇଛୁ, ପ୍ରଥମରୁ ଜଣେଇଛୁ। ପ୍ରଶାସନ ଆସିନାହାନ୍ତି କି ଆସିବାକୁ ଉଦ୍ଦେଶ୍ୟ ନାହିଁ। ଏଇପଟେ ସେମାନେ ବାଲିଯାତ୍ରା ଯାଉଛନ୍ତି ଗେଷ୍ଟ ହେଇକି, ମନ୍ତ୍ରୀ ଯାଉଛନ୍ତି, MLA ଯାଉଛନ୍ତି, ଆପଣଙ୍କର କଲେକ୍ଟର ଏପଟେ ଯିବା ଆସିବା କରୁଛନ୍ତି। ସେମାନେ ଇଣ୍ଟେନସନାଲି ଜାଣିକି ଆସୁନାହାନ୍ତି।
ସକାଳେ ଯେଉଁ ସବ୍ କଲେକ୍ଟର ଆସିଥିଲେ, ତାଙ୍କ ସହିତ?
ସବ୍ କଲେକ୍ଟର, ତହସିଲଦାର, ଏ କ'ଣ ମାନେ ଏ କେସ୍ରେ କ'ଣ ସବ୍ କଲେକ୍ଟର, ତହସିଲଦାର ସବୁ ଅଥରିଟି କରିବା ପାଇଁକା? ତ ଏଠି ଜିଲ୍ଲା ଗୋଟେ ଅଛି, ଜିଲ୍ଲାର କଲେକ୍ଟର ଅଛନ୍ତି, କଲେକ୍ଟର ଏପଟେ ଯିବା ଆସିବା କରୁଛନ୍ତି, ତେଣୁ ତାଙ୍କର ଆସିବା ଏଠି ବିଧେୟ ନା।
ଏ ଅନଶନର ବିକଳ୍ପ କ'ଣ ଆପଣଙ୍କ ପାଖରେ?
ଅନଶନ ବିକଳ୍ପ, ଯଦି କିଛି ନ ଶୁଣିଲେ ତାହେଲେ ଆମେ ଏଇଟା ରାଜ୍ୟସ୍ତରରେ କରିବୁ। ରାଜ୍ୟସ୍ତରରେ ଆମ ସମାବେଶ କରେଇକି ଦରକାର ପଡ଼ିଲେ ଆଣିକି ହାତକୁ ନେବୁ।